ସୁନା ପ୍ରେମୀଙ୍କୁ ଝଟକା, ମହଙ୍ଗା ହେଲା ସୁନା। କେନ୍ଦ୍ର ସରକାର ସୁନା ଉପରେ ଆମଦାନୀ ଶୁଳ୍କ ଓ କୃଷି ସେସ୍ ଲାଗୁ କରିବା ପରେ ହଠାତ୍ ଉପରମୁହାଁ ହୋଇଛି ଦର। ବୈଦେଶିକ ଭଣ୍ଡାରରେ ରୋକ ଲଗାଇ ଟଙ୍କା ମୂଲ୍ୟରେ ସୁଧାର ଆଣିବା ଲକ୍ଷ୍ୟରେ ଗତକାଲି କେନ୍ଦ୍ର ସରକାର ସୁନା ଉପରେ ଆମଦାନୀ ଶୁଳ୍କକୁ ତତ୍କାଳ 7.5%ରୁ 12.5%କୁ ବଢ଼ାଇଥିଲେ। ଏହାସହ ସୁନା ଉପରେ ଲଦିଛନ୍ତି 2.5%ର କୃଷି ଭିତ୍ତିଭୂମି ବିକାଶ ସେସ୍। ଗହଣା ବ୍ୟବସାୟୀଙ୍କ କହିବା କଥା, ଏହି ଘୋଷଣା ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ 10 ଗ୍ରାମ ପିଛା ସୁନାର ଦାମ 1000 ଟଙ୍କା ମହଙ୍ଗା ହୋଇ 51,570 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 46,550 ଟଙ୍କାରୁ ବଢ଼ି 47,700 ଟଙ୍କା ହୋଇଯାଇଛି। ତେବେ ଆମଦାନୀ ଶୁଳ୍କ 5% ବଢ଼ିଥିବାରୁ ସୁନା ମୂଲ୍ୟ 10 ଗ୍ରାମ ପିଛା ପାଖାପାଖି 2500 ଟଙ୍କା ବଢ଼ିବ। ସୋମବାର କମୋଡିଟି ଏକ୍ସଚେଞ୍ଜ ଖୋଲିବା ପରେ ବାସ୍ତବ ଦର ବୃଦ୍ଧି ଜଣାପଡ଼ିବ।
ଏବେ ତ 1000 ଟଙ୍କା ହେଇଛି, କିନ୍ତୁ 5% ହିସାବରେ ହେଲେ ଆପଣଙ୍କୁ 2500 ହେବା କଥା। କାଲି ହିଁ ଯେଉଁ ରାତି, ମାନେ ସକାଳୁ 12ଟା ପରେ ଜଣାପଡ଼ିଲା। ତ ଲୋକ ବି କେହି ପ୍ରିପେୟାର ନାହିଁ, ବିଜନେସ୍ ସମସ୍ତେ କେହି ବି ପ୍ରିପେୟାର ନଥିଲେ। ସଡନଲି ଏ ଜିନିଷଟା ହାଇକ୍ ହେଇଯାଇଛି। ତ ମଣ୍ଡେ ଜଣାପଡ଼ିବ ଏ ଗୋଲ୍ଡ ପ୍ରାଇସ୍ କେତେ କ'ଣ ହେବ। କିନ୍ତୁ କମୋଡ଼ିଟି ମାର୍କେଟ ଅନୁସାରେ ସିଏ କହୁଛନ୍ତି ଗୋଲ୍ଡ ପ୍ରାଇସ୍ଟା ଇଏ ବଢ଼ି ବଢ଼ିକି ବର୍ତ୍ତମାନ ଯିବ।
ଏପଟେ ନିକଟରେ ଶେଷ ହୋଇଥିବା 47ତମ ବୈଠକରେ ବହୁ ସାମଗ୍ରୀରେ ଜିଏସ୍ଟି ହାର ବଢ଼ାଇବାକୁ ସୁପାରିଶ କରିଛି ଜିଏସ୍ଟି ପରିଷଦ। ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା କାଳି, ବିଜୁଳି ଚାଳିତ ପମ୍ପ, ଛୁରୀ ଉପରେ ଜିଏସ୍ଟି ପରିମାଣ 12%ରୁ 18%କୁ ବଢ଼ାଇବାକୁ ସୁପାରିଶ ହୋଇଛି। ଅଟା ଚକି, ଗ୍ରାଇଣ୍ଡର ଉପରେ ଜିଏସ୍ଟିକୁ 5%ରୁ ସିଧା 13% ବଢ଼ାଇ 18% କରିବା ଲାଗି ପରିଷଦ ସୁପାରିଶ କରିଛି। ଏପରିକି ସଡ଼କ, ବ୍ରିଜ୍, ରେଳପଥ ନିର୍ମାଣ କାର୍ଯ୍ୟ ଉପରେ ଜିଏସ୍ଟିକୁ 12%ରୁ 18% କରିବା ଲାଗି ନିଷ୍ପତ୍ତି ନେଇଛି କାଉନସିଲ୍। ସେହିପରି ପୂର୍ବରୁ ଦୈନିକ 1000 ଟଙ୍କାରୁ କମ୍ ଭଡ଼ା ଥିବା ହୋଟେଲ ରୁମ୍କୁ 0% ଜିଏସ୍ଟି ସ୍ଲାବରେ ରଖାଯାଇଥିବା ବେଳେ ଏବେ ଏଗୁଡ଼ିକରେ 12% ଟିକସ ଲାଗିବ। ସେହିପରି ହସ୍ପିଟାଲଗୁଡ଼ିକର ଦୈନିକ ରୁମ୍ ଚାର୍ଜ 5000 ଟଙ୍କାରୁ ଅଧିକ ହୋଇଥିଲେ ସେଥିରୁ 5% ଜିଏସ୍ଟି ଲାଗୁ ହେବ। ତେବେ ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ଜିଏସ୍ଟି ବୃଦ୍ଧି ସହିତ ସରକାର ଖାଉଟିଙ୍କର କ୍ରୟ କ୍ଷମତା ବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ଦେବାର ସମୟ ଆସିଛି।
କାଉନସିଲ୍ ବୈଠକରେ ପାଖାପାଖି ଅଲମୋଷ୍ଟ ବହୁତ କମୋଡିଟି ଉପରେ ପ୍ରାୟ ଆପଣଙ୍କର ଟିକସଟା ବଢ଼ିଯାଇଛି। ଟିକସ କଲେକ୍ସନ୍ ବଢ଼େଇବେ ଏବଂ ଏପଟେ ଇକୋନୋମିକୁ ଇନଫ୍ୟୁଜ୍ କରିବେ, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼େଇବେ ଏବଂ ବଜେଟ୍ର ଯେଉଁ ରହିଛି ସ୍ଥିତି, ତେଣୁ ତାକୁ କେମିତି ମିଟ୍ କରାଯିବ, ତେଣୁ ତା ଉପରେ ସମସ୍ତେ ଧ୍ୟାନ ଦେବେ। ବଟ୍ ସରକାର ବି ଦେଖିବା ଦରକାର, ବର୍ତ୍ତମାନ ସେଇ ହିସାବରେ ଲୋକମାନଙ୍କ ଉପରେ ପରଚେଜିଂ ପାୱାର ବଢ଼ିନି ବା ସେମାନଙ୍କର ଇନକମ୍ ବି ସେଇ ହିସାବରେ ବଢ଼ିନି, ତେଣୁ ସେ ଦିଗ ପ୍ରତି ବି ଧ୍ୟାନ ଦେବା ଦରକାର।
ଏସବୁ ଭିତରେ ଜୁନ୍ ମାସରେ ଦେଶର ଜିଏସ୍ଟି ସଂଗ୍ରହ 1,40,000 କୋଟି ଟଙ୍କା ଟପିଛି। ଏମିତିକି ଏହି ମାସରେ ଓଡ଼ିଶାରୁ 3965 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି, ଯାହାକି ଗତବର୍ଷ ଜୁନ୍ରେ ଆଦାୟ ହୋଇଥିବା 3000 କୋଟି ଟଙ୍କା ତୁଳନାରେ ପ୍ରାୟ 32% ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।